ତମ ଟିଫିନ ହେଇଟି, ଆଜି ଟିକେ ଜଲ୍ଦି ଆସିବ।
ହଉ, ମୁଁ ଯାଉଛି ଏଥର।
ତୋ କଥା ମୋର ବହୁତ ମନେ ପଡୁଛି, ହେଲେ କଣ କରିବି? ଭାବୁଛି ଯିବି ବୋଲି ଯେ, ହେଲେ ଯାଇପାରୁନି। କଣ କରିବି କହୁନୁ? ତୁ ତ ଜାଣିଛୁ ଆମ ଘର କଥା, ଆଉ କଣ କହିବି କହୁନୁ?
ଶଳା, ମୋ ସନ୍ଦେହଟା ଠିକ ଥିଲା। ଏ ବାଳ ମାଇକିନାଟା କାହା ସହିତ କଥାବାର୍ତ୍ତା ହଉଛି? ଆଜି ଶଳା ମାଇକିନାକୁ ଦଉଛି।
ହଁ, ହଉ, କେତେବେଳେ ସମୟ ହେଲେ ମୁଁ ଯିବି, ହେଲା? ହଁ।
ମୋର ତୋ ଉପରେ ସନ୍ଦେହ ଥିଲା, କାହା ସହିତ ଗୋଟେ କଥାବାର୍ତ୍ତା ହଉଛୁ? କାହା ସହିତ କଥାବାର୍ତ୍ତା ହଉଛୁ? ଦେ ଇଆଡ଼େ ଫୋନ। ହ୍ୟାଲୋ।
କେମିତି ଅଛନ୍ତି?
ଶାଶୁମା, ନମସ୍କାର।
ନମସ୍କାର।
ତୁ ଗୋଟେ ଶାଶୁମା ସହିତ କଥା ଦଉଛୁ, ମତେ କହିବୁନୁ? ଆ କରିବା। ଆ ତମକୁ କହିଲି ମୁଣ୍ଡରେ ଲୁଗା ଦଉନ, କିଏ ଦେଖିଦବ। ମୁଁ ଗଧ ଭଳିଆ କହୁଛି, ତମେ ଶୁଣିବାର ନାହିଁ।
ଭାଉଜ, ନମସ୍କାର। ଖରାପ ପଇଲେ ପୁରା କଣ ଜଳୁଛ?
ଆଚ୍ଛା, ଏଟୋ କିଏ ତମକୁ କଣ କହିଲା ଜଳୁଛ?
ମୁଁ କେମିତି ଜାଣିଲି ଯେ ସିଏ କିଏ? ସବୁବେଳେ ଗୋଟେ ଖାଲି ମତେ ସନ୍ଦେହ କରୁଛୁ ଆଉ।
ବଳ ମାଇକି ନା। ଏଇ, who are you going? ରହ, ମୁଁ ତୋ ସହିତ ଯିବି, ରହ।
ମୁଁ ଯିବିନି, ତମେ ଯାଅ।
ଦିଦି, ଦେଖିକି ବସ।
ହଁ। ହଁ, ବସୁଛି। 3-4 ଦିନ ପାଇଁ ଗାଁକୁ ଯାଉଛି, ହେଲା? ନିଜର ଧ୍ୟାନ ନବ।
ହଉ, ଠିକ ଅଛି, ବାଗେଇକି ଯିବ।
ହଉ।
ହଉ।
ଜାଣିଲୁ ବିଶୁ?
ହଁ, ଦିଦି।
ମୋ ପାଗଳ ସ୍ୱାମୀ ଠାରୁ 3-4 ଦିନ ଛୁଟି ମିଳିଗଲା ମତେ। ମୋ ଘରକୁ ଆସିଲେ କି ଶାନ୍ତି ଲାଗୁଛି। ବଡ ଭାଇ, ଧଇଲୁ ବ୍ୟାଗଟା।
ଆଲୋ, ମୁଁ ତ ବଡ ଭାଇ ନୁହଁ ଲୋ, ତୋ ସ୍ୱାମୀ।
ଏଠି ବି ପହଞ୍ଚିଗଲ? ମୁଁ ଏଠି ରହିବିନି, ମୁଁ ଯାଉଛି, ହେଲା?
ଆରେ ଶୁଣ।